ଆଗକୁ ଆସୁଛି ରଥଯାତ୍ରା। ଶଙ୍ଖ, ଢୋଲ, ମୃଦଙ୍ଗରେ କମ୍ପିବ ରାସ୍ତା। ବଡ଼ଦାଣ୍ଡରେ ବିଜେ କରିବେ କୋଟି କୈବଲ୍ୟନାଥ, ସମସ୍ତଙ୍କର ଅତି ପ୍ରିୟ ଠାକୁର, ପ୍ରତି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଏଠାରେ ରାଜରାଜୁଡ଼ା ସମୟରୁ ଅନୁଷ୍ଠିତ ହୋଇଆସୁଛି ରଥଯାତ୍ରା। ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ମନ୍ଦିରରେ ରହିଛି ଅନେକ କିମ୍ବଦନ୍ତୀ। ମଧୁପୁରଗଡ଼ର ରାଜା ସୁଦର୍ଶନ ଧୀର ନରେନ୍ଦ୍ର ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। 1912 ମସିହାରେ ପ୍ରଥମ ଥର ନବକଳେବର ଅନୁଷ୍ଠିତ ହୋଇଥିଲା। 2015 ମସିହାରେ ଶେଷ ନବକଳେବର ଅନୁଷ୍ଠିତ ହୋଇଥିଲା। ରାଜା ସୁଦର୍ଶନ ଧୀର ନରେନ୍ଦ୍ରଙ୍କ ପରେ ପିଢ଼ି ପରେ ପିଢ଼ି ଏହି ମନ୍ଦିରର ପରିଚାଳନା କରିଆସୁଛନ୍ତି। ମନ୍ଦିର ପ୍ରତିଷ୍ଠା ପରଠାରୁ ଏଠାରେ ପ୍ରଭୁଙ୍କ ରଥଯାତ୍ରା ପାଳନ ହୋଇଆସୁଛି।
ଠାକୁର ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିବେ, ମଣ୍ଡପକୁ ଆସିବେ, ସେନାପଟା ଲାଗିବେ। ସେନାପଟା ଲାଗିଲା ପରେ 108 କଳସ ବସିବ। 108 କଳସ ଯେଉଁ ବସିବ, ଠାକୁର ଅଧିବାସ ହେଲେ ସେଦିନ ଅଧିବାସ ହେଇ ରହିବେ। ତାପରଦିନ ସକାଳୁ ଠାକୁର ଆସିବେ ସ୍ନାନ ମଣ୍ଡପକୁ। ଆମ ନେତ୍ର ଦିନ ଠାକୁର ବାହାରିବେ।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଏବଂ ଠାକୁରଙ୍କର ପ୍ରାୟ ମୁଁ ଭାବୁଛି ଏଇଟା ଇଚ୍ଛା ଥିଲା, କାରଣ ମୋର ଜଣେ କେହି ଭାଇ ନାହାନ୍ତି। ବାପାଙ୍କର ମଧ୍ୟ ଇଚ୍ଛା ଥିଲା କି ତାଙ୍କ ଅନ୍ତେ ଠାକୁରଙ୍କ ପରମ୍ପରାଟା ଏଇ ରକମ ବଜାୟ ରଖୁ। ତେଣୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ କି ମୋତେ ଏ ସୁଯୋଗଟା ମିଳିଛି। ଆଉ ମୁଁ ଛେରାପରା କେବଳ ମୁଁ ତ ନୁହଁ, ଆହୁରି ଏଠି ଆହୁରି ଜାଗାରେ ବି ରାଣୀ ଅଛନ୍ତି ଯିଏ ଛେରାପରା କରନ୍ତି। ତେଣୁ ଏଇଟା ହିଁ ପ୍ରଭୁଙ୍କ ମାୟା ଯେ ସିଏ ହିଁ ତାଙ୍କ ସେବା ପାଇଁ ତାଙ୍କ ନିଜ ସେବକ ଚୟନ କରନ୍ତି।
ମଧୁପୁରଗଡ଼ରେ ହେଉଥିବା ରଥଯାତ୍ରାର ରହିଛି ଅନେକ ବିଶେଷତ୍ୱ। ପୂର୍ବରୁ ତିନୋଟି ରଥରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଏବେ ଗୋଟିଏ ରଥରେ ତିନି ଠାକୁର ବିରାଜମାନ ହେଉଛନ୍ତି। ପରମ୍ପରା ଅନୁସାରେ ରୀତିନୀତି ପାଳନ ହେଲା ପରେ ତିନି ଠାକୁର ରଥରେ ବିରାଜମାନ କରିଥାନ୍ତି। ରାଜା ସାରଥୀଙ୍କୁ ଆଦେଶ ଦେବା ପରେ ହିଁ ଠାକୁର ମାଉସୀ ମା ମନ୍ଦିରକୁ ବିଜେ କରନ୍ତି। ଏ ରଥଯାତ୍ରାରେ ରାଜା ଛେରା ପହଁରା କରିଥାନ୍ତି। ରାଜା କୃଷ୍ଣ ପ୍ରକାଶ ଧୀର ନରେନ୍ଦ୍ରଙ୍କ ଦେହାନ୍ତ ପରେ ରାଜାଙ୍କ ପୁଅ ନଥିବାରୁ ରାଜାଙ୍କ ଝିଅ ଅପର୍ଣ୍ଣା ଧୀର ନରେନ୍ଦ୍ର ଭରଦ୍ୱାଜ 2008 ମସିହାରୁ ଏହି ଦାୟିତ୍ୱ ତୁଲାଇ ଆସୁଛନ୍ତି। ରଥଯାତ୍ରାରେ ରାଜାଙ୍କ ଝିଅ ଅପର୍ଣ୍ଣା ଧୀର ନରେନ୍ଦ୍ର ଭରଦ୍ୱାଜ ଛେରା ପହଁରା କରିବା ପରେ ହିଁ ରଥ ଗଡ଼ିଥାଏ। ଏହି ରଥଯାତ୍ରା ଦେଖିବା ପାଇଁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଥାଏ।
ଏଇଟା ଗଡ଼ଜାତ ଏରିଆ, ରଜାଙ୍କର ଗଡ଼। ସେ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିର ଗଡ଼ ଭିତରେ ହେଇଛି। ଏ ପାଖାପାଖି 16 କୋଶ ଲୋକଙ୍କର ଏଇଟା ହେଲା ପେଣ୍ଠସ୍ଥଳୀ। ତେଣୁ ସମସ୍ତଙ୍କର ଉଦ୍ଦେଶ୍ୟ ଯେମିତି ପୁରୀ ଯାଉଛନ୍ତି, ସେମିତି ମଧୁପୁରଗଡ଼ ରଥଯାତ୍ରା ଦେଖିବା ପାଇଁ ଆସନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ବହୁତ ଭିଡ଼ କରନ୍ତି।
ମୁଁ ବହୁତ ଶୁଣିଥିଲି ଏ ଜାଗା ବିଷୟରେ, କେବେ ଆସିନଥିଲି, ଆଜି ଆସିଲି, ତାର ସୌଭାଗ୍ୟ ପ୍ରାପ୍ତି କରିଛି। ସତରେ ବହୁତ ବଢ଼ିଆ ଲାଗୁଛି। ମୁଁ ମୋ ଫ୍ୟାମିଲି ସହିତ ବି ଆସିଛି, ବହୁତ ଭଲ ହେଇଛି।
ଏ ରଥଯାତ୍ରାର ଏକ ବିଶେଷତ୍ୱ ହେଉଛି, ଏ ରଥଯାତ୍ରାରେ ମଧୁପୁରଗଡ଼ର ରାଣୀ ଛେରା ପହଁରା କରିଥାନ୍ତି ଏବଂ ଏଇ ପ୍ରାଚୀନ ମନ୍ଦିରକୁ ବର୍ଷ ତମାମ ଏବଂ ବିଭିନ୍ନ ପର୍ବପର୍ବାଣୀ ଏବଂ ରଥଯାତ୍ରାରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ଯାଜପୁର ଜିଲ୍ଲା ମଧୁପୁରଗଡ଼ରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।